Welcome to AK ପାଠଶାଳା। ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ବର୍ତ୍ତମାନ ଚାଲିଛି ବା ଆନୁଆଲ୍ ଏକ୍ଜାମ୍ ବର୍ତ୍ତମାନ ଚାଲିଛି ଏବଂ ଆଉ କେତେକ ସ୍କୁଲ ଆରମ୍ଭ ହେଇନି ହେଇଯିବ, ତ ତାର ଏଇ ଭିଡ଼ିଓରେ ଆମେ ଅବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିହାତି ଶେଷ ଯାଏ ଦେଖ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ତ ପିଲାମାନେ, ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ନବମ ଶ୍ରେଣୀର ଆନୁଆଲ୍ ବା ବାର୍ଷିକ ପରୀକ୍ଷା ଦେବାକୁ ଯାଉଛ, ତ ଏଇ ଭିଡ଼ିଓରେ ଆମେ ଇଂରାଜୀର ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା। ତ ନିହାତି ଶେଷ ଯାଏ ଦେଖ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କୁ ସେୟାର କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ଅଛି କ'ଣ ନା, Kalam graduated from dash college. ଚାରିଗୋଟି ଅପସନ୍ ରହିଛି, Madras Institute, Saint Joseph's, then Schwarzer, Saint Mary. ତ ଏହାର କରେକ୍ଟ ଆନ୍ସର୍ କ'ଣ ମୁଁ ତୁମକୁ କହୁଛି। 1 ନମ୍ବର କ୍ୱେଶ୍ଚନ୍ ୱାନ୍ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ହେବ, ସେଣ୍ଟ ଜୋସେଫ୍ସ। ନେକ୍ସଟ ଅଛି question number 2, what change Mister Lair's attitude towards Kalam? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 2ର ନା ଅପସନ୍ ସି ହେବ, କ'ଣ? Kalam's good behaviour. Question number 3 ପିଲାମାନେ ଅଛି, when did Kalam breathe his last? ତାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ମୁଁ ସଠିକ୍ ଆନ୍ସର୍ ତୁମକୁ କହୁଛି। କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଡି, 27 ଜୁଲାଇ 2015। କ୍ୱେଶ୍ଚନ୍ ନମ୍ବର 4 ଅଛି, Doctor Kalam was honoured with the dash in 1981. ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 4 ନା ତୁମର ଅପସନ୍ ଏ ହେବ, କେଉଁଟା? ପଦ୍ମଭୂଷଣ। କ୍ୱେଶ୍ଚନ୍ ନମ୍ବର 5 ଅଛି, what is the meaning of a fortnight? ତ ପିଲା, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ, 15 days. Question number 6 ପିଲା ଅଛି, Swami sweated with fright when dash. ତ କରେକ୍ଟ ଆନ୍ସର୍ କ'ଣ ହେବ ତୁମର? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କେଉଁଟାକି his lonely state came back to him. Question number 7 ଅଛି, when did Swami dream in the office room? ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 7ର? ତ ଅପସନ୍ ଏ ହେବ, a tiger chased him. ତ କ୍ୱେଶ୍ଚନ୍ କ'ଣ ଅଛି? What did Swami dream in the office room? Question number 8 ପିଲା ଅଛି, what was the frightful proposition for Swami? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ତୁମର ହେବ option D, sleeping alone his finance office. ତ କ୍ୱେଶ୍ଚନ୍ 9 ଅଛି, for Swami the moving figure in the darkness was a dash. ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ correct answer, stranger. Question 10 ଅଛି, Swami's father told that he had to cultivate dash. ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ତୁମର, ଗୁଡ୍ ହ୍ୟାବିଟ୍ସ। 11 ଅଛି, the expression short measure means dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 11ର ଅପସନ୍ ଏ ହେବ, short lived and full of good deeds. Question number 12 ପିଲା ତୁମର ଅଛି, in small proportions we just beauties see here just means. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ 12ର ପିଲାମାନେ ନା ତୁମର ଅପସନ୍ ଡି ହେବ, ରାଇଟ୍ ଆଣ୍ଡ ପ୍ରପର୍। 13 ଅଛି, who compose the poem No Men Are Foreign? ତ ଏଇ ଯେଉଁ ପୋଏମ୍ଟା କିଏ ଲେଖିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ 13ର? ଅପସନ୍ ବି ହେବ ତୁମର, ଜେମ୍ସ କିର୍ପପ୍। 14 ଅଛି, single body breathes beneath all dash. ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେବ ତୁମର option C, uniforms. Question number 15 ପିଲା ତୁମର ଅଛି, what do mean by innocence of air? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଡି, କେଉଁଟା କି freshness and purity of air. 16 ଅଛି, dash was were unfamiliar to Selkirk. ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 16ର? କରେକ୍ଟ ଆନ୍ସର୍ ତୁମର ହେବ ଅପସନ୍ ଏ, ଦ ବେଷ୍ଟିସ୍। 17 ଅଛି, Selkirk gets startled at the sound of his voice because dash. ତ କରେକ୍ଟ ଆନ୍ସର୍ କ'ଣ ହେବ 17? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ତୁମର, He is the only human being in the island. Question number 18 ପିଲା ତୁମର ଅଛି, what does the phrase "the silence of youth" means dash? ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 18ର? କରେକ୍ଟ ଆନ୍ସର୍ ତୁମର ହେବ option C, the lively or humorous in the youth. 19 ଅଛି, society, friendship and love are conferred on man dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 19ର କରେକ୍ଟ ଆନ୍ସର୍ ହେବ ତୁମର କ'ଣ ନା ଅପସନ୍ ବି, ଡିଭାଇନଲି। 20 ଅଛି, the dash itself lags behind and the swift winged arrows of light. ତାର କରେକ୍ଟ ଆନ୍ସର୍ କ'ଣ ହେବ 20ର ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ବି, ଟେମ୍ପେଷ୍ଟ। ନେକ୍ସଟ ଅଛି 21, Mr. Mohan told Amu to finish her lunch and then come to the dash. ତାର କରେକ୍ଟ ଆନ୍ସର୍ କ'ଣ ହେବ? Come to the drawing room. 22 ଅଛି, after her first meeting with Amu, Miss Mohan asked her to come dash. ତାର କରେକ୍ଟ ଆନ୍ସର୍ କ'ଣ ହେବ 22ର? କରେକ୍ଟ ଆନ୍ସର୍ ତୁମର option B, at 9. 23 ପିଲା ପ୍ରଶ୍ନ ଅଛି, come outside, I want to talk with you dash ordered it. ତ କରେକ୍ଟ ଆନ୍ସର୍ କ'ଣ ହେବ 23ର ପିଲାମାନେ? ତୁମର ଅପସନ୍ ଏ ହେବ, ସେଲ୍ଫା। ନେକ୍ସଟ ଦେଖିବା, 24 ଅଛି, Sukumar wanted his father to make him a flute so that dash. ତ କରେକ୍ଟ ଆନ୍ସର୍ 24ର କ'ଣ ହେବ ନା ତୁମର ଅପସନ୍ ବି ହେବ କ'ଣ? He would know his mother with him when he played it. 25, after Sukumar left Sabhapati's house dash. ତ କରେକ୍ଟ ଆନ୍ସର୍ କ'ଣ ହେବ 25ର? ଅପସନ୍ ଡି ହେବ, all of before. She came down with his high fever. She lay with coma. Her spirit left her body and went his search of Sukumar. 26 ପିଲା ତୁମର ଅଛି ପ୍ରଶ୍ନ କ'ଣ? Sukumar left the house quietly dash. ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ତୁମର, in the pre-dawn hours of the next morning. 27 ଅଛି, while staying in the city house for some time, grandmother continued to wake the writer up and dash. ତ କରେକ୍ଟ ଆନ୍ସର୍ କ'ଣ ହେବ 27ର? ସି ହେବ, get him ready for a school. 28 ପିଲା ତୁମର ଅଛି, the author compares the beauty of his grandmother to that of the dash landscape. ତ କରେକ୍ଟ ଆନ୍ସର୍ କ'ଣ ହେବ 28ର? ନା ତୁମର ଅପସନ୍ ସି ହେବ, ୱିଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 29 ପିଲା ଅଛି question, I cherish the most imprint, the underline word here means dash. ତାର କରେକ୍ଟ ଆନ୍ସର୍ କ'ଣ ହେବ 29ର? ଅପସନ୍ ଡି ହେବ, kept in the mind. 30 ତୁମର ଅଛି, the grandmother kissed the writer dash. ତ 30ର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ ଦେଖ, ବି ହେବ କ'ଣ? ସାଇଲେଣ୍ଟଲି। 31 ଅଛି, the adjective form of technology is dash. ତ 31 କରେକ୍ଟ ଆନ୍ସର୍ ପିଲାମାନେ ତୁମର କ'ଣ ହେବ ଦେଖ, ତୁମର ହେବ ଅପସନ୍ ବି କ'ଣ? ଟେକ୍ନୋଲୋଜିକାଲ। ଦେନ୍ 32 ଅଛି, pick out the synonym of the word refuse. ତ ସାଇନୋନିମ୍ ୱାର୍ଡ଼ର ରିଫ୍ୟୁଜର ସାଇନୋନିମ୍ କ'ଣ ହେବ 32ର? ତ କରେକ୍ଟ ଆନ୍ସର୍ ପିଲାମାନେ ତୁମର କ'ଣ ହେବ ଦେଖ, ତୁମର ହେବ କ'ଣ? Option C, decline. 33 ପିଲା ତୁମର ପ୍ରଶ୍ନ ଅଛି, pick out the singular for a person who travels to a holy place of for religion reasons. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପିଲଗ୍ରାମ ହେବ। 34 ପିଲା ତୁମ ପ୍ରଶ୍ନ ଅଛି, you should mind your own business, the underline word is used as dash: noun, verb, adjective, adverb. ତ 34 କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ଦେଖ, 34 ତୁମର କରେକ୍ଟ ଆନ୍ସର୍ ହେବ କେଉଁଟା ନା କ'ଣ ନା ତୁମର ଅପସନ୍ ବି ହେଇଯିବ ଏଠି, ଭର୍ବ। 35 ଅଛି, what is the antonym of the word attack? ତ କରେକ୍ଟ ଆନ୍ସର୍ କ'ଣ ହେବ 35ର? ନା ତୁମର ଅପସନ୍ ବି ହେବ, କେଉଁଟା? Defend. 36, all the people dash the burglar. ତ କରେକ୍ଟ ଆନ୍ସର୍ କ'ଣ ହେବ 36ର? କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ଫେଲନ୍। 37 ପିଲା ତୁମର ପ୍ରଶ୍ନ ଅଛି, the indirect speech of sentence "Do you like soccer?" he asked me. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 37ର? ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ 37ର? ନା ଅପସନ୍ ବି ହେବ, he asked me whether I like the soccer. 38, a dictionary and a colour book dash missing from my desk.
ତ 38ର କରେକ୍ଟ ଆନ୍ସର୍ କ'ଣ ହେବ ପିଲା? ଅପସନ୍ ସି ହେବ, R. 39, the players as well as their coach dash to win. ତ କରେକ୍ଟ ଆନ୍ସର୍ କ'ଣ ହେବ 39ର? ଅପସନ୍ ବି ହେବ, want to win. Question number 40 ପିଲା ଅଛି, which of the following is not a compound word? ତ କରେକ୍ଟ ଆନ୍ସର୍ କ'ଣ ହେବ 40ର? ଏହାର ସଠିକ୍ ଆନ୍ସର୍ ହେବ option A, utter stupid. 41 ଅଛି ପିଲାମାନେ ତୁମର ପ୍ରଶ୍ନ, is this the cartoon? ତ କରେକ୍ଟ ଆନ୍ସର୍ କ'ଣ ହେବ 41ର? ଅପସନ୍ ବି ହେବ, ଲାଟେଷ୍ଟ। 42 ଅଛି, her paintings are dash beautiful. ତ କରେକ୍ଟ ଆନ୍ସର୍ କ'ଣ ହେବ 42ର? ଅପସନ୍ ଡି ହେବ, ଏକ୍ସଟ୍ରିମଲି। 43 ଅଛି, I don't want to go with you. ତ କରେକ୍ଟ ଆନ୍ସର୍ କ'ଣ ହେବ 43ର? ତ ପିଲାମାନେ ଦେଖ, ଏହାର କରେକ୍ଟ ଆନ୍ସର୍ ତୁମର ହେବ କ'ଣ ନା ଅପସନ୍ ବି, ନେଗେଟିଭ୍। 44 ଅଛି, she was late due to dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 44ର ପିଲାମାନେ ତୁମର କ'ଣ ହେବ ନା option B, the traffic. 45 ଅଛି, all her brothers are doctors. The possessive in the sentence is dash. ତ 45ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ହର। 47 ପିଲାମାନେ ତୁମର କ୍ୱେଶ୍ଚନ୍ ଅଛି, Gitanjali made R N Tagore famous. The underlined word is an dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 47ର? ଅପସନ୍ ସି ହେବ ତୁମର କ'ଣ, କମ୍ପ୍ଲିମେଣ୍ଟ। 48 ଅଛି, dash did the book belong to? Choose the correct alternative. ତ କରେକ୍ଟ ଆନ୍ସର୍ କ'ଣ ହେବ 48ର? ଅପସନ୍ ଡି ହେବ, who. 49, I would like some tea please. ସେ କହିଛି the noun here is a an dash. ତ କରେକ୍ଟ ଆନ୍ସର୍ କ'ଣ ହେବ 49? Option B, uncountable noun. Question 50 ତଥା ତୁମର ଅବଜେକ୍ଟିଭର ଶେଷ ପ୍ରଶ୍ନ ପିଲାଏ, Sunita send Mona and Tapan her best wishes. Her underline part is an dash. ତ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି କ'ଣ ନା କ୍ୱେଶ୍ଚନ୍ 50 ତ ଶେଷ ପ୍ରଶ୍ନ, correct answer option C, direct object. ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ନବମ ତାର କ'ଣ ନା ଇଂରାଜୀର ଇଂଲିଶର ଅବଜେକ୍ଟିଭ ପ୍ରଶ୍ନପତ୍ର, ଯେଉଁଟା ପ୍ରାକ୍ଟିସ୍ ପାଇଁ। ଏଗୁଡ଼ା ତୁମେ ଭଲସେ ଅଭ୍ୟାସ କରିଦେଲେ ତୁମ ପରୀକ୍ଷା ନିହାତି ଭଲ ହେବ। ତ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।